ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁବେଳେ କିଛି ନା କିଛି ଦାନ କରିବା ଉଚିତ। ଚାଲନ୍ତୁ ଆଜି ଜାଣିବା ଗୋମାତା ପ୍ରତି କ'ଣ କରିବା ଅନୁଚିତ। ଆପଣ ଯେତେବେଳେ କୌଣସି ରୋଗୀ, ଗରିବ ଲୋକ, ଅସହାୟ ବ୍ୟକ୍ତିକୁ ଦାନ କରିବେ ଏବଂ କୌଣସି ପଶୁକୁ ଦାନ କରୁଥିବେ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବାରଣ କରେ ବା ମନା କରିଥାଏ, ସେ ନର୍କବାସୀ ହୋଇଥାଏ ବୋଲି ଆମେ ମାନିଥାଉ। ଶାସ୍ତ୍ରରେ କୁହାଯାଇଛି, ଏହିସବୁ ବ୍ୟକ୍ତିଙ୍କୁ ଦାନ କରିବା ସମୟରେ ଆପଣ ନିନ୍ଦା ବା ପ୍ରତିରୋଧ କରିବା ଉଚିତ ନୁହେଁ। ଆହୁରି ମଧ୍ୟ ମନାଯାଇଥାଏ, ଗାଈ ଗୋରୁଙ୍କ ଆଖିରୁ ଲୁହ ଝରିଲେ ଏହା ପରିବାର ପ୍ରତି ଅଶୁଭ ହୋଇଥାଏ। କେବେ ବି ଗାଈ ଗୋରୁଙ୍କୁ ବାଡ଼େଇବେ ନାହିଁ ବା କଷ୍ଟ ଦେବେ ନାହିଁ। ଏହା କରିବା ଦ୍ୱାରା ମହାପାପ ଦୋଷ ଲାଗିଥାଏ। କିଛି ଲୋକ ଗାଈ ଗୋରୁଙ୍କୁ ବହୁତ ମାରନ୍ତି। ଏହା କରିବା ଦ୍ୱାରା ସେମାନେ ଗୋମାତାର ଅଭିଶାପରେ ଶପ୍ତ ହୋଇଥାନ୍ତି ଓ ନର୍କ ଭୋଗ କରିଥାନ୍ତି। ତେଣୁ ଗୋରୁ ଗାଈଙ୍କ ପ୍ରତି ଆଦୌ ଅବହେଳା କରିବା ଉଚିତ ନୁହେଁ। ଆଉ କିଛି ଲୋକ ଅଛନ୍ତି, ଗାଈ ଗୋରୁଙ୍କ ବୟସ ହୋଇଗଲେ ସେମାନେ କଂସେଇକୁ ବିକ୍ରି କରିଦିଅନ୍ତି। ଏହା କରିବା ଦ୍ୱାରା ମଧ୍ୟ ପାପ ଦୋଷ ଲାଗିଥାଏ। ଆଉ କିଛି ଲୋକ ଅଛନ୍ତି, ଗାଈ ଗୋରୁଙ୍କୁ ଏଣେ ତେଣେ ଛାଡ଼ି ଦିଅନ୍ତି, ଯେମିତି ହଡ଼ା ବଳଦକୁ ବାହାରେ ଛାଡ଼ି ଦିଅନ୍ତି, ଯାହାଫଳରେ ହଡ଼ା ବଳଦ ଶେଷ ସମୟରେ କୌଣସି ସେବା ନ ପାଇ ଏଣେ ତେଣେ ବୁଲି ମୃତ୍ୟୁବରଣ କରିଥାଏ। ଏହା କରିବା ଦ୍ୱାରା ଯେଉଁ ଲୋକ ଏହି ଗାଈ ରଖିଥାନ୍ତି, ସେ ଗୋପାଳକ ଅଭିଶାପ ପାଇଥାନ୍ତି। ତେଣୁ ଗାଈ ଗୋରୁଙ୍କୁ ଏଣେ ତେଣେ ଚରିବା ପାଇଁ ଛାଡ଼ିବା ଉଚିତ ନୁହେଁ। ତେଣୁ ସେମାନଙ୍କୁ ସବୁବେଳେ ଜଗି ରଖିବା ଉଚିତ। ଅସୁସ୍ଥ ଗାଈ ଗୋରୁଙ୍କୁ ଅବହେଳା ନ କରି ଯେତେବେଳେ ସେମାନଙ୍କର ଦେହ ଖରାପ ହେଉଛି, ଆପଣ ସେମାନଙ୍କର ସେବା କରନ୍ତୁ ଏବଂ ଠିକ୍ ସମୟରେ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ଆଉ କିଛି ଲୋକ ଗାଈ ଯେତେବେଳେ ବାଛୁରୀ ଜନ୍ମ ଦେଇଥାଏ, ସେମାନେ କ୍ଷୀରକୁ ନେଇ ବିକ୍ରି କରିବା ପାଇଁ ସେଇ ବାଛୁରୀକୁ ଗାଈ ପାଖରୁ କ୍ଷୀର ପିଇବା ପାଇଁ ଦିଅନ୍ତି ନାହିଁ। ଏହା କରିବା ଆଦୌ ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣ ଯେତେବେଳେ ଭାବୁଥିବେ ଯେ ଆପଣ ଅଧିକ ଟଙ୍କା ରୋଜଗାର କରିବେ, କିନ୍ତୁ ତାହା କରିପାରିବେ ନାହିଁ। ଏହା କରିବା ଦ୍ୱାରା ଆପଣ ଯେତେ ଟଙ୍କା ଉପାର୍ଜନ କଲେ ମଧ୍ୟ ତାହା ଲାଭଦାୟକ ହେବ ନାହିଁ। ଯଦି କୌଣସି କାରଣରୁ ବା ଅଜାଣତ ବା ଜାଣତରେ କୌଣସି ଗାଈ ପଘା ଦ୍ୱାରା ମୃତ୍ୟୁବରଣ କରିଥାଏ, ତାହେଲେ ଗୋପାଳକ ବ୍ୟକ୍ତିକୁ ମହାଦୋଷ ଲାଗିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି ଦୋଷରୁ ମୁକ୍ତି ହେବା ପାଇଁ ଆପଣ ପ୍ରାୟଶ୍ଚିତ କରିବା ଦରକାର ଏବଂ ଶୌଚକ୍ରିୟା ପାଳନ କରିବା ଉଚିତ। ମନେ ରଖିବେ, ଗାଈ ଗୋରୁଙ୍କର କ୍ଷୀର ପାଖରୁ ଆରମ୍ଭ କରି ମଳମୂତ୍ର ପର୍ଯ୍ୟନ୍ତ ଆମ କାମରେ ଲାଗିଥାଏ, କାହିଁକିନା ଏହା ପବିତ୍ର। ତେଣୁ ସବୁ ସଦା ସର୍ବଦା ଗାଈ ଗୋରୁଙ୍କର ସେବା କରିବା ଉଚିତ ଏବଂ ତାଙ୍କୁ କେବେ ଦୁଃଖ ଦେବା ଉଚିତ ନୁହେଁ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।